ଦିନଠୁ ସବୁଦିନ ଖାଲି ଲାଗେ ମତେ ଫଗୁଣ ଫଗୁଣ। କେମିତି ପିଲା ଯେ ତମେ ପଦେ ବି କହୁନ।
ଓ, ଏ କବି କୋଉ
ଏ କବି କଣ ଗଛରୁ ଫଳନ୍ତି ନା କଣ? ବୁଝିଲୁ ସାଙ୍ଗ, ଏ ପ୍ରେମ ଋତୁ ଆସିଲେ ଛେଳି କୁକୁର ବିଲୁଆ ବି କବି ପାଲଟି ଯାଆନ୍ତି। ତୁ ନା କଣ କହୁଛୁ ଭୂମି? ସବୁ ଋତୁ ଦେଖିଲା ଦିନଠୁ ସବୁ ଋତୁ ଲାଗେ ମତେ ଫଗୁଣ ଫଗୁଣ। କେମିତି ପିଲା ଯେ ତମେ ବୁଝିବି କିଛି ବୁଝୁନ।
ବୁଝା।
ଏ ଭୂମି, ତୁ ଯାହା ବୁଝେଇବା କଥା ମୋ ସାଙ୍ଗକୁ ଶୀଘ୍ର ଶୀଘ୍ର ବୁଝେଇ ଦେ। ସେ ବା ଯିବ ଟାଇମ ହଉଛି, ଯା ବୁଝେଇ ଦେ ଯା।
ଏଇ, ତୁ ସେଇଟା ଭୁଲ ଭଲ ଭାବେ ବୁଝେଇ ଦେ, ସେ ବୋଧେ ବିଦାୟ ଦେଲେ ମୁଁ ଯିବି ଶୀଘ୍ର।
କାଲି ରାତି କହିଲା ଆମ ବାହାଘର। ଯୋଉ ବାହାଘର ପାଇଁ ଫଗୁଣଟା ମୁଁ ଅନେଇ ବସିଛି, ଯୋଉ ସାହାନାଇ ଆମକୁ ହାତ ଧରି ଡାକୁଛି, ସେ ସାହାନାଇରେ ତମେ ବିଷ ଭରି ଦଉଛ କେମିତି?
ବିଷ ଭରୁନି, ମୁଁ ସତ କହୁଛି। ଖୁବ୍ କମ ଦିନ ଡ୍ୟୁଟି ସାରିଲା ପରେ ମୁଁ ପୁଣି ତମ ପଣତ କାଠି ଛୁଇଁ ପଳେଇ।
ତାମିଲ ବାବୁ।
କି ଖରା କି ବର୍ଷା, ଶୀତ କି ଫଗଣ, ସବୁ କାଳେ ସବୁବେଳେ ଜାବୁଡ଼ି ଧରିଛି ମତେ ନିରୁଳା ଶ୍ରାବଣ। ଏ ସାଙ୍ଗ, ଏ ତତେ ଲୋଭ କରୁଛି, ଶୀଘ୍ର ଯାଏ, ଟାଇମ ହଉଛି। ଆ।
ଓ ମାଇ ଗଡ୍, ମୁଁ ଭୁଲରେ ବସିନି ତ? ମୋ ସାଇକେଲ ମନେ ନାହିଁ। ଏବେ ମାଲିକ କହୁଛି କମ୍ପାନୀ ଚାକିରି ରହିଯାଉଛି, ମୁଁ ଫସିଗଲି ତ। ତାମାନେ କମ୍ପାନୀ ମାଲ ବନ୍ଦ ହେଇ ସେ ହାତରେ ହାତରେ ପୋଲିସ ଧରିବ କାହିଁକି? ନା, ପୋଲିସ ହାତେ ଧରା ପଡ଼ିଗଲେ ମୋ କ୍ୟାରିୟରଟା ବର୍ବାଦ ହେଇଯିବ। ମତେ କେମିତି ବି ଏଠି ଫସିଯିବାକୁ ପଡ଼ିବ। ମତେ ଫସିବାକୁ ପଡ଼ିବ।
Oh no! ଆସାମୀ ଖୁସି ଯାଉଛି। ଓଇ! ଅମର ଆଜି ମୁଁ ତୋତେ ସୁଟ୍ କରିବାକୁ ବାଧ୍ୟ ହେବି।
No chance! What is? ତୋ ପଛରେ ସାପ ନା ମହାବଳ ବାଘ?
ମହାବଳ ବାଘ ଆଉ ବିଷଧର ସାପଠାରୁ ଆହୁରି ଭୟଙ୍କର। ଆଇଆଇସି ସୁରଜ ମୋ ପଛରେ ପଡ଼ିଯାଇଛି।
ଆଇଜି ନିଜେ ଯାହା ପାଖରେ ଉଠବସ କରନ୍ତି ତା ପାଖରେ ଚାକିରି କରି ତୁ ସାମାନ୍ୟ ଗୋଟେ ଆଇଆଇସି କୁ ଛାଡ଼ିଲେ ଯେମିତି ଦୌଡ଼ି ପଳେଇ ଆସୁଛୁ।
କିନ୍ତୁ ମୁଁ ବୁଝିପାରୁନି ମୋ ପଛରେ ପୋଲିସ କାହିଁକି?
ଆମ ଲାଇନରେ ପୋଲିସ ଯେମିତି ମଝିରେ ମଝିରେ ଛକା ପଞ୍ଜା ଖେଳ ଚାଲେ। ତୁ ଏ ଲାଇନରେ ନୂଆ ତ, ଆସ୍ତେ ଆସ୍ତେ ସବୁ ବୁଝିଯିବୁ।
ତା ମାନେ ଆଟାରେ
ଡ୍ରଗ୍ସ ଅଛି। ହଁ, ସେଥିରେ କୋଟିଏ ଟଙ୍କାର ଡ୍ରଗ୍ସ ଅଛି। ତାକୁ ନେଇ ତୁ ଭିତରକୁ ଯା, ତା କଥାଟା ମୁଁ ବୁଝିବି।
ଓ ମାଇ ଗଡ୍!
ଆଇଆଇସି ସୁରଜ ରେଡ୍ଡି।
ଆପଣ
ଶିବାଜୀ କୋଉଠି?
ଏ ସୀମା ଆଖିରେ ଆଜି ବି ସେ ସତ ପାଇବା ଦେଖୁଛନ୍ତି? ମୋ ଆଖିରେ ସ୍ନେହ, ପ୍ରେମ, ଭଲ ପାଇବା ଦେଖୁଛନ୍ତି ନା ସନ୍ଦେହ ଓ ଅବିଶ୍ୱାସ?
ମାନେ ସୀମା ମ୍ୟାଡ଼ାମ।
ଯାଆନ୍ତୁ, ସର୍ଚ୍ଚ କରିକି ଯାଆନ୍ତୁ, କିଏ ମନା କରୁଛି?
No, thank you. ଆପଣ ଯେତେବେଳେ ଏତେ ଓଭର କନଫିଡେନ୍ସ କହୁଛନ୍ତି, ମୋର ଅବିଶ୍ୱାସ କରିବା ପ୍ରଶ୍ନ ଉଠୁନି। ମୁଁ ଆସୁଛି।
ୱେଟ୍! ଏ ସୀମା ଭିତରକୁ ପଶି ଆସି ସତରେ କଣ ଆପଣ ଖେଦି ଖେଦି ଚାଲିଯିବେ?
ମାନେ ସୀମା ମ୍ୟାଡ଼ାମ।
ଆପଣ ନ କହି ମତେ କେବଳ ସୀମା କୁହନ୍ତୁ। ସୀମା, I mean କେବଳ ତମର ସୀମା। I love you, officer. I love you.
ମୁଁ ତାହେଲେ ଆସୁଛି ସୀମା, ବାଏ।
Bye.
Loose character.
ମୁଁ ବୁଝିପାରୁନି, ଆପଣ ଜଣେ ମଣିଷ ନା ଶୈତାନ?
ଶୈତାନ। ଜୀବନ ରାସ୍ତାରେ ଯେତେବେଳେ ଡେଞ୍ଜର ଲାଇଟ୍ ଗୁଡାକ ଜଳି ଉଠେ, ମଣିଷ ମଣିଷରୁ ଶୈତାନ ପାଲଟି ଯାଏ। ବର୍ବାଦ କରିଦେବେ ବେ। ଏ ତାମିଲ ବାବୁ ଭବାନୀ ଶଙ୍କର ରେଡ୍ଡିକୁ ମୁଁ ବର୍ବାଦ କରିଦେବି। ତା ହାତରେ ମୋ ଭିକ୍ଷା ଥାଳ ଧରେଇ ଦେବି। ମୋଠୁ ବେର ମାରି ମୋଠୁ ବସ୍ତି ଛଡ଼େଇ ନେଇଛି। ଗଭର୍ଣ୍ଣମେଣ୍ଟ କରିବାର ନିଶାଟା ମୋଠୁ ଭାଙ୍ଗି ଦେଇଛି। ତା ବଂଶ ବୁନିୟାଦକୁ ମୁଁ ମାଟିରେ ମିଶେଇ ଦେବି।
ହେଲେ ମୁଁ ଆପଣଙ୍କୁ କି ଦୋଷ କରିଥିଲି? ଚାକିରି ଦେବାର ଲାଲଚ ଦେଖେଇ କାହିଁକି ମୋ ଜୀବନଟାକୁ ଅନ୍ଧାର କରିଦେଲେ?
ପ୍ରତିଶୋଧ, ପ୍ରତିଶୋଧ ଶବ୍ଦଟା ଏଇଟା ହଉଛି ଗୋଟେ ଚାପ୍ଟର। ତୋ ଭଳି ଭୂମି ଯେମିତି ମୋ ପାଖରୁ ମହାକାଶକୁ ଛଡ଼ାଇ ନେଇଛି, ଠିକ ସେମିତି ତୋ ଭାଇ ଭଉଣୀ ପାଖରୁ ମୁଁ ତତେ ଛଡ଼େଇ ଆଣିବି।
ତୁମମାନଙ୍କର ଅସଲ ଉଦ୍ଦେଶ୍ୟଟା ଜାଣିଦେଲା ପରେ ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ରହିବି, ଗୋଟିଏ ମୁହୂର୍ତ୍ତ ପାଇଁ ଚାକିରି ହେଲେ ଗଲାବେଳେ ତମ ଦିଟାକୁ ସାବଧାନ କରିଦେଇ ଯାଉଛି। ମୋ ପରିବାରଟାକୁ ଏତେ ଏତେ କ୍ଷତି କରିବାକୁ ଚେଷ୍ଟା କର, ତମ ଦିଟାକୁ ମୁଁ ଆଇନ କରିଦେବି।
ଲୁଜ୍ କ୍ୟାରେକ୍ଟର। ମଇଦାନ ଉପରେ ଠିଆ ହେଇ ଭାନୁ ପ୍ରତାପ ଚୌଧୁରୀ କେବେ କଚ୍ଚା ଖେଳ ଖେଳେନି। ମୋ ମାର୍ବଲ ଚଟାଣ ନେଇ ପିଚୁ ଢଳା ରାଜରାସ୍ତାରେ ତ ପାଦ ପଡ଼ିବା ମାତ୍ରେ ଆଇନର ଅଜଗର ସାପଟା ତ ବେକରେ ଗୋଡ଼େଇ ହେଇଯିବ। ଜୋତା ପରେ କି ଦେଖୁଥାଏ।
What do you mean? I mean to say, ମୁଁ ସ୍ମଗଲିଂ କରୁଥିବାର ସମସ୍ତ ପ୍ରୁଫ ମୋ କମ୍ପ୍ୟୁଟର ହାର୍ଡ ଡିସ୍କରେ ସେଭ୍ ହେଇଯାଇଛି। But ଆଉ ତୁ ଯଦି ମୋ ବିଷୟରେ ପଜିଟିଭ ଷ୍ଟେପ୍ ନେବାକୁ ଚେଷ୍ଟା କରୁଛୁ, ତାହେଲେ ତତେ ଜେଲର ଅନ୍ଧାର ସେଲ୍ ଭିତରକୁ ପଠେଇବାକୁ ମୋତେ ବେଶୀ ସମୟ ଲାଗିବନି। Understand? I think better of it.
ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଏ ଭାନୁ ପ୍ରତାପର ଅସଲ ଇତିହାସଟା ତୁ ଭଲ କି ପଢିବୁ। ଏ ଭାନୁ ପ୍ରତାପ ତାର ଅସଲ ଇତିହାସଟା ପଢଉଛି, ଭଲ କି ଶୁଣ। ଏଇ ଭାନୁ ପ୍ରତାପ ଚୌଧୁରୀ ଦିନେ ତା ପେଟ ପାଇଁ ଏ ସହର ସେ ସହର ବୁଲି ପେପର ବିକୁଥିଲା। ସାଇ ବସ୍ତି ସାରା ବୁଲି ବୁଲି ଭଙ୍ଗା ଲୁହା ଟିଣ ସଂଗ୍ରହ କରି ସିଧା କବାଡ଼ି ଗୋଦାମରେ କବାଡ଼ି କାମ କରୁଥିଲା। ଦିନେ ଭବାନୀ ପ୍ରତାପ ମାଲିକ କଥାରେ ମୋ ମୁଣ୍ଡଟା କିଲୋ ହେଇଗଲା। ଏପଟ ସେପଟ କଥାବାର୍ତ୍ତା କଲା ସେ। କଣ କରିବି, ରାଗ ବ୍ରାହ୍ମଣ ଚଣ୍ଡାଳ ମୁଣ୍ଡରେ କିଛି ପଶିଲା। ଶଳା ପାଖରେ ଗୋଟେ ଭଙ୍ଗା ବିୟର ବୋତଲ ପଡିଥିଲା, ଉଠେଇ ନେଇ ସିଧା ଘୋଷିଲେ। ଆଉ ତା ପରଠୁ ଏ ଭାନୁ ପ୍ରତାପ ଚୌଧୁରୀ ପଇସା ଗାଦିରେ ଶୋଇବାକୁ ଚେଷ୍ଟା କଲା। ମୋ ପାଖକୁ ଟଙ୍କା ଆସିଲା, ମୁଁ ସେ କବାଡ଼ି ଗୋଦାମ ମାଲିକ, ଏ ସହରର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଆଉ ଏବେ ଜଣେ ଷ୍ଟାଣ୍ଡିଂ ଏମଏଲଏ। ଆଉ ଏ ଭାନୁ ପ୍ରତାପ ଚୌଧୁରୀ ତା ଜୀବନରେ ଅନ୍ୟକୁ ସିଡ଼ି କରି ପାହାଚ ଉପରେ ପାହାଚ ଚଢି ଆଜି ଏଇ ଜାଗାରେ ସେ ପହଞ୍ଚି ଯାଇଥିଲେ।
Oh my God! What shall I do? What shall I do now? What shall I do?
Lose character. ଏ ସୀମା, ଏ ସୀମା, ଆରେ ତୋ ଭାଇ କହୁଛି କଣ ହେଇଛି? କାହିଁ କାନ୍ଦୁଛୁ? ମୋ ଗେଲି ଭୋଟା କିଆ ଲୋକା, କାହିଁ କାନ୍ଦୁଛୁ? କାହିଁ, କଣ ହେଇଛି? ଏ ମୋ ଗେଲିଟା ବା ଅନେଇଲୁ, ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ଆରେ କହ କଣ ହେଇଛି, କହ କହ କଣ ହେଇଛି?
ଭାଇ, ତମେ ହଉଛ ଜଣେ ସ୍ୱାର୍ଥବାଦୀ ମଣିଷ। ତମେ ତମ କାମରେ ବ୍ୟସ୍ତ ରହି ତମେ ତମ ଭଉଣୀ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛ।
ହଁ, ଆରେ ତୁ ସେ ଆକାଶ ରେଡ୍ଡି କଥା କହୁଛୁ ତ?
ହଁ, ସେ ଆକାଶ ରେଡ୍ଡି ମତେ ମିଛ କରି ଭୂମିକୁ ବାହା ହବା ପାଇଁ ପୁରା ପାଗଳ ହେଇଯାଇଛି।
ହଁ, ଆକାଶ ତାହେଲେ ସେ ଭୂମି ପାଇଁ ପାଗଳ ହେଇଛି। ଏ ସୀମା, ତାହେଲେ ସେ ଆକାଶ ରେଡ୍ଡିଟା ମରିବ। Loose character.
ମୋ ଆକାଶ ଆଜି ଫେରୁଛି। ହାତୀମାର ସେବା କରି ବିଜୟର ଟୀକା ପିନ୍ଧି ସେ ଆଜି ମୋ ପାଖକୁ ଫେରି ଆସିଛି। ତା ପାଇଁ ଏ ତାମିଲ ବାବୁର ମୁଣ୍ଡଟା ଆଜି ବହୁତ ଉପରକୁ ହେଇ ଯାଇଛି। ଏ ଖରା ଖରା, ଅଟୋ, ଆରେ ତମେ ମାନେ କୁଆଡେ ଗଲ? ଆରେ ଆସ। ଆରେ ଚୋରର ସଜା ହେଲା ନା ନାହିଁ? ଏ ପାଖେ ଶୁଭ କଳସ ବସିଲା ନା ନାହିଁ? ଭରସା କରି କିଛି ଲାଭ ନାହିଁ। ଯାହା କରିବାକୁ ହବ ମତେ ସବୁ ନିଜେ କରିବାକୁ ହବ।
ହଉ ହଉ, ସେ ବାହାଦୁରୀ ମାରିବା ଦରକାର ନାହିଁ। କାହିଁ କେମିତି ପାଗଳ ପରି ପାଟି କରୁଛ ଶୁଣେ, କଣ ହେଇଛି?
ଏ ଖରା ଖରା, ବେଳେ ବେଳେ ମଣିଷ ଅତି ଖୁସିରେ ପାଗଳ ହେଇଯାଏ। ତମେ କଣ କିଛି ଅନୁଭବ କରିପାରୁନ?
ତମେ ମନେ ପଡୁଥିବ ସେ କଥା। କଥାରେ ପରା ଅଛି,
କଣ?
ପିଲାମାନଙ୍କ ପାଇଁ ବାପା ହେଲେ ପିଠି, ମା ହଉଛି ପେଟ। ପେଟର କଥା ପିଠି କଣ ବୁଝିବ?
ହଉ ହେଲା ବାବା ହେଲା, ତମ କଥା ମୁଁ ମାନିଲି। ଆଚ୍ଛା, ମୁଁ ତମକୁ ଯାହା ଯାହା ସବୁ କହିଥିଲି ସବୁ ରେଡି ତ?
ସେଥିରେ କଣ ମୁଁ ଆଉ ଡେରି କରିଛି ନା କଣ? ସବୁ ରେଡି କରିଦେଇଛି।
ଆଚ୍ଛା,
ଖାଲି କଣ କଣ ତିଆରି କରିଛି ଶୁଣ।
କହିଲ।
Fry, butter paneer, mushroom, ଚୁନ୍ ଖଟା, ଦହି ବାଇଗଣ ଶାଗକୁ କ୍ଷୀରି ବି କରିଦେଇଛି।
ଆଉ ମଟନ?
ହେ ଭଗବାନ, ପ୍ରେସରରେ ବସେଇଥିଲି। ତମେ
ତମେ ଏଠି ଆସି ବଡ ବାବୁଙ୍କ ସାଙ୍ଗରେ କଥା ହଉଛ, ସିଆଡେ ପ୍ରେସରରେ ମଟନ ବସେଇ ଦେଇ ଆଇଛ ଯେ ମଟନଟା ଝୋଳ ହେଇଗଲାଣି।
ଆଉ ତ ଓହ୍ଲେଇ ଦେଲୁନୁ।
ଆଉ କଣ ବାବୁ ବାକି ରଖିଛି? ଓହ୍ଲେଇ ଦେଇ ଆସିଛି ପରା।
ହଉ ହେଲା।
ଏ ଅତୁ, ବଢିଆ କରୁଛୁ, ମଟନ ଓହ୍ଲେଇ ଦେଇଛୁ।
ଆଜ୍ଞା ବଡ ବାବୁ।
ଆଚ୍ଛା, ତତେ ମୁଁ ଯାହା ସବୁ କହିଥିଲି ସବୁ ରେଡି?
ବାବୁ, ମୁଁ ଆଉ କଣ ସେଇଟା ବାକି ରଖିଛି? ମଝିଆ ବାବୁଙ୍କ ରୁମକୁ ସଫା କରିଦେଇଛି, ତାଙ୍କ ବେଡ୍ ଝାଡ଼ିକିରି ବେଡସିଟ୍ ପକେଇ ଦେଇଛି ବାବୁ।
ଆଚ୍ଛା, ଆରେ।
ଆଉ ମାର୍କେଟରୁ ଆସିଲା ବେଳେ 6-7ଟା ମନ୍ଦା ଫୁଲ ବି କିଣି ଆଣିଛି ବାବୁ।
ହଁ, ବଢିଆ ବଢିଆ କରୁଛୁ ଖରା। ତମେ ଠିଆ ହେଲେ କଣ ସମୟ ବା ହେଇଗଲେ, ଯାଅ ବନ୍ଧା ଗାଡ଼ିଟା ସଜାଡ଼ି ଦିଅ।
ଆରେ, ସେ ସୁରଜକୁ କହିଥିଲି ଷ୍ଟେସନକୁ ଗାଡି ନେଇକି ଯିବ, ତା ପାଖରୁ ଏପର୍ଯ୍ୟନ୍ତ କିଛି ଖବର ଆସିନି। ଅଜୁ, ତୁ ଯା, ଗେଟ୍ ପାଖକୁ ଯିବୁ, ବାଜାବାଲାଙ୍କୁ କହିବୁ ଆକାଶ ଗାଡିରୁ ଓହ୍ଲେଇବା କ୍ଷଣି ସେ ଯଦି ବିଗୁଲ ବଜେଇବା ଆରମ୍ଭ କରିଦେବେ। ଆରେ ଯା, ଆସିଗଲା ଧରା, ମୋ ଆକାଶ ଆସିଗଲା, ଧରା, ମୋ ଆକାଶ ଆସିଗଲା।
ଆଚ୍ଛା ଶୁଣ ଶୁଣ, ତୁ ଗଲୁ ସାନ ବାବୁର ଶଙ୍ଖଟା ନେଇ ଆସିବୁ ଆଉ ବନ୍ଦା ବନ୍ଦା ଥାଳିଟା ବି ନେଇ ଆସିବୁ। ଯା।
ସୁରଜ, ଆରେ ତୁ ଏକା ଆସିଲୁ? ହେଲେ ମୋ ଆକାଶ କାହିଁ?
ସୁରଜ, କଣ ହେଇଛି? ତମେ କିଛି କହୁନ କାହିଁକି? ଗୋଟକା, ଆରେ ତୁ ଏକା ଆସିଛୁ, ତୋ ସାଙ୍ଗ କାହିଁ?
ସାନ ବାବୁ, ତମେ କିଛି କହୁନା କାହିଁ?
ଅଭିମାନ ଆସୁ ଆସୁ ଅଭିମାନ ଆରମ୍ଭ ହେଇଗଲା, ବୁଝିପାରିଲ ଧରା? ଆମେମାନେ ସମସ୍ତେ ତାକୁ ଗାଡି ପାଖକୁ ରିସିଭ କରିବାକୁ ଗଲେନି କାହିଁକି? ଏ ଅଜୁ, ଗୋଟେ କାମ କରୁ, ସେ ଗଜରାଟା ସବୁ ହାତ ଦେଲୁ। ଆରେ ଦେ। ସବୁଠାରୁ ବଡ ଗଜରାଟା ମୁଁ ତାକୁ ପିନ୍ଧେଇ ଦେଲି। ସୁରଜ, ଏ ସୁରଜ, ଆଉ ତୁ କାନ୍ଦୁଛୁ? ଓହୋ, ବୁଝିଗଲି, ବୁଝିଗଲି। ବେଳେ ବେଳେ ମହା ଆନନ୍ଦରେ ମଣିଷ କାନ୍ଦି ପକାଏ। ଏ ଦେଖୁନା, ଏତେ ଖୁସିରେ ମୋ ଆଖିରେ କେତେ ଲୁହ ଆସିଯାଇଛି।
ପ୍ଲିଜ ପ୍ଲିଜ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ସୁରଜ, ମତେ ଲାଗୁଛି ତମେ ଆମକୁ କିଛି ଲୁଚଉଛ। କୁହ ସୁରଜ, କଣ ହେଇଛି? ସତ କୁହ।
ମୁଁ କିଛି କହିପାରିବିନି। ମତେ କିଛି ପଚାରିଲା, ମୁଁ କିଛି କହିପାରିବିନି।
ଏ ସୁରଜ, କଣ ହେଇଛି ମୋ ଆକାଶର? ଆରେ କହ, କଣ ହେଇଛି ମୋ ଆକାଶର?
ସୁରଜ କୁହ।
ମୋ ଝିଅ ଭାଇ, ମୋ ଝିଅ ଭାଇ ଆଉ ନାହାନ୍ତି।
ହଁ, ମତେ।
ହେ ସୁରଜ, ଏଇଟା କେମିତି ସମ୍ଭବ ହେଲା ସୁରଜ? ଆକାଶ ମତେ ନିଜେ ଫୋନ କରି କହିଥିଲା, ଭାଇ, ଆମ ଟିମର ଅପରେସନ ସକ୍ସେସ ହେଇଛି, ଖୁବ ଶୀଘ୍ର ମୁଁ ତମ ପାଖକୁ ଫେରି ଆସୁଛି ଭାଇ। But how is it possible? How is it possible?
ଭାଇ, ଆର୍ମି ହେଡକ୍ୱାର୍ଟରରୁ ଥାନାକୁ ମେସେଜ ଆସିଲା, ମଝିଆ ଭାଇଙ୍କ ଟିମ୍ ନକ୍ସଲ ବାହିନୀକୁ ଡିଫିଟ୍ କରି ହେଡକ୍ୱାର୍ଟରକୁ ଫେରୁଥିବା ସମୟରେ କୋଲାବ ନଦୀର ବ୍ରିଜ ଉପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା। ମଝିଆ ଭାଇଙ୍କ ସହିତ 10-12 ଜଣ ଯବାନ ଯୋଉ ଭ୍ୟାନରେ ଥିଲେ, ସେ ଭ୍ୟାନରେ କିଛି ଚିହ୍ନ ବର୍ଣ୍ଣ ମିଳୁନି ଭାଇ।
ମିଛ, ମିଛ, ଏ ସବୁ ମିଛ,
ମିଛ ନୁହେଁ, ସବୁ ସତ।
ମିଛ।
ଏସବୁ କେବଳ ତମରି ପାଇଁ, ତମରି ପାଇଁ ମୋ ପୁଅ ସମାନ ଆକାଶ ଆମ
କାନ୍ଦନି ରେଶମା, ତମେ ଏଠି କାନ୍ଦି କାନ୍ଦି ଲୁହର ବନ୍ୟା ସୃଷ୍ଟି କରିଦେବନି। ମୋ ସାଙ୍ଗ ଆକାଶ ଆଉ କେବେ ଫେରିବନି, କେବେ ଫେରିବନି।
ଏ ଫୁଟୁକା, ଦେଖ ଡାକ ଫୁଟୁକା, ତୋ ସାଙ୍ଗ କେମିତି ଆମ ଉପରେ ଅଭିମାନ କରି ଶୋଇ ଯାଇଛି। ଏ ଫୁଟୁକା, ଆରେ ତାକୁ ଡାକ ରେ, ଡାକ ତାକୁ।
ଏ ଆକାଶ, ଆରେ ତୁ ଉଠୁନୁ କାହିଁକି? ଦେଖୁଛୁ, ସାରା ପରିବାରଟା ଆଜି ତୋ ପାଇଁ କାନ୍ଦୁଛନ୍ତି। ତୁ ନ ଉଠିଲେ ମୁଁ ସେମାନଙ୍କୁ କଣ କହି ବୁଝେଇବି? ଆରେ ନା, ତୁ ଗୋଟେ ଠକ, ତୁ ଗୋଟେ ପ୍ରତାରକ। ଆଜିଠାରୁ ତୋ ସହିତ ମୋର କଟି ପଡ଼ିଗଲା, କଟି।
ମଝିଆ ବାବୁ, ତମେ କାହିଁ କିଛି କହୁନା? ମଝିଆ ବାବୁ, ଆମେ ତମ ପାଖରେ କି ଦୋଷ କରିଥିଲୁ ଆମକୁ ତମେ ଏତେ ବଡ ଶାସ୍ତି ଦେଲ?
ଏ ଅର୍ଜୁନ, ସବୁ ଦୋଷ ମୋର ରେ ଅର୍ଜୁନ, ସବୁ ଦୋଷ ହଉଛି ମୋର। ମୋ ଭାଇ ନୁହଁ, ମୁଁ ଗୋଟେ ଭକାରୀ। ଆରେ ତମେ ମାନେ ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ତମେମାନେ। ତମମାନଙ୍କ ଆଖିର ଲୁହରେ ଏ ତାମିଲ ବାବୁର ନାଁଟା ଏ ଦୁନିଆରୁ ସବୁଦିନ ପାଇଁ ଲିଭି ଯାଉ, ହଜି ଯାଉ। ଏ ଆକାଶ, ସତରେ ତୁ ଜିତିଗଲୁ ରେ ଆକାଶ, ତୁ ଜିତିଗଲୁ, ଆଉ ହାରିଗଲି ମୁଁ। ମୁଁ ତତେ କହିଥିଲି ନା, ଯୁଦ୍ଧରୁ ଯଦି ତୋ ଡେଡ୍ ବଡିଟା ମୋ ପାଖକୁ ଫେରି ଆସେ, ମୁଁ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିବି। ଗୁଳିଟା ତୋ ଛାତିରେ ବାଜିଛି ନା ଗୁଳିଟା ତୋ ପିଠିରେ ବାଜିଛି? ହେଲେ ତୁ ଆଜି ପ୍ରମାଣ କରିଦେଲୁ ଆକାଶ, ତୁ ଭୀରୁ କି କାପୁରୁଷ ନୁହଁ, ତୁ ଏ ରେଡ୍ଡି ଖାନଦାନର ସୁଯୋଗ୍ୟ ଦାୟାଦ। ଆରେ ଚୁପଚାପ ଠିଆ ହେଲ କଣ? ଆସ, ଏଭଳି ଗୋଟେ ସଂଗ୍ରାମୀ ବୀରକୁ ଆମେ ହସି ହସି ସ୍ୱାଗତ ଜଣେଇବା, ସ୍ୱାଗତ କରିବା ତାକୁ, ସ୍ୱାଗତ।
ବଳୁଆ ଗାଈଟା। ଧର୍ମରୂପୀ ବାଘରାଜ କହିଲା, ଏ ବାଘରାଜା, ମୋ ଛୁଆଟା କ୍ଷୀର ଖାଇବା ପାଇଁ ଘରେ ଡହଳ ବିକଳ ହଉଥିବ, ମୋ ଫେରିବା ବାଟକୁ ଚାହିଁଥିବ। ମୁଁ ଧର୍ମର ଶପଥ କରି କହୁଛି, ତୁ ଛାଡ଼ିଦେ। ମୋ ଛୁଆକୁ କ୍ଷୀର ଦେଇ ସାରିଲା ପରେ ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି। ବଳୁଆ ଗାଈଟା ସିନା ଫେରି ଆସିଥିଲା, ହେଲେ ତ ଭଲ ପାଇବା, ପ୍ରେମ, ପ୍ରତିଶ୍ରୁତି ଆଉ ଫେରିଲାନି। ଅତି ଅତି ନିଜର ତାମିଲ ବାବୁଟା କୋଉ ଅଜଣା ସହରକୁ ଚାଲିଗଲା, ଆଉ।